ହଁ,
ଆପଣ ଯୋଉ କହିବା କଥା, ଯଦ୍ୟପି ଇଏ ପ୍ରକୃତରେ ସତ୍ୟଭାମା, ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାକୁ ବିବାହ କରିଛନ୍ତି। ସତ୍ୟଭାମାକୁ ବିବାହ କରିବା ସମୟରେ ସେ ଆଉ କାହାରିକୁ ବିବାହ କରିଥିଲେ, ଏ କଥାଟା ତମେ ଯଦି କହିପାରିବ ତାହେଲେ ମୁଁ ସତ୍ୟଭାମା।
ପ୍ରକୃତରେ ସତ୍ୟଭାମା ବୋଲି ମୁଁ ବିଶ୍ୱାସ ଯିବି।
ତଥାପି ତୁମର ବିଶ୍ୱାସ ନାହିଁ।
ନା ଦୂତ।
ବସ। ହଇ ଗୋ ମା, ତୁମେ କହିଲ ମୁଁ ସତ୍ୟଭାମା, ନାଇଁ କି?
ହଁ। ହଁ। ହଁ।
ଭଗବାନ ଶ୍ରୀକୃଷ୍ଣ ତୁମକୁ ବିବାହ କରିଛନ୍ତି ନା ନାଇଁ?
ହଁ। ହଁ।
ଆଚ୍ଛା, ତୁମକୁ ବିବାହ କରିବା ସମୟରେ ଭଗବାନ ଆଉ କାହାରିକୁ ବିବାହ କରିଥିଲେ, ଏ କଥାଟା ତମେ ଯଦି କହିପାରିବ ତାହେଲେ ତୁମକୁ ସେ ପ୍ରକୃତରେ ସତ୍ୟଭାମା ବୋଲିକିରି ବାରଣ କରିବେ।
ହଁ। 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 କରିବେ।
ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ବଡ଼ ସୁନ୍ଦର ବିଷୟଟି କହିବି। ଆପଣ ପୁରାଣ ଶାସ୍ତ୍ର ଉପରେ ତ ଗତି କରିଛନ୍ତି, ଭଲ ବିଷୟଟି କହିବି ଆଜ୍ଞା। ଭାଗବତ ହରିବଂଶ ପୁରାଣ, ବଡ଼ ସୁନ୍ଦର ବିଷୟଟି କହିବି, ଶୁଣନ୍ତୁ, ବଡ଼ ଶ୍ରୁତିପାତ କରନ୍ତୁ। ଭାଗବତ ଏବଂ ହରିବଂଶ ପୁରାଣ ଲକ୍ଷ୍ୟ ରଖନ୍ତୁ ମା। ହେଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ତୁମକୁ ବିବାହ କରିବା ସମୟରେ ଆଉ କାହାରିକୁ ବିବାହ କରୁଥିଲେ, ଲକ୍ଷ୍ୟ ରଖନ୍ତୁ।
ହଁ।
ଶୁଣ ଶୁଣ ଦୂତ ବର ପ୍ରଶ୍ନର ଚରିତ, ସୂର୍ଯ୍ୟ ଠାରୁ ସ୍ୟମନ୍ତକ ନେଲା ସକ୍ରଜିତ। ସକ୍ରଜିତ ସେ ମଣି ଗୋ ପ୍ରଶ୍ନଜିତ ଦେଲେ, ପ୍ରଶ୍ନଜିତ ମଣି ଧରି ମୃଗୟାକୁ ଗଲେ। ସକ୍ରଜିତ ସେ ମଣି ଗୋ ପ୍ରଶ୍ନଜିତ ଦେଲେ, ପ୍ରଶ୍ନଜିତ ମଣି ଧରି ମୃଗୟାକୁ ଗଲେ। ମୃଗୟାରେ ପ୍ରଶ୍ନଜିତ ହୋଇଲେ ନିଧନ, ପ୍ରଶ୍ନଜିତ ମାରି ମଣି ସିଂହ ନେଲା ଜାଣ। ସେ ସିଂହସ୍ତରୁ ମଣି ଭାଲ ଝାମ୍ପି ନେଲା, ସେ ମଣି ଧରି ଜାମ୍ବବ ପାତାଳକୁ ଗଲା।
ହେ ଗୋ ମା, ତୁମେ ଏମିତି ଗୀତ ମାଧ୍ୟମରେ କହିଲେ ମୋର ବାବୁମାନେ ସିନା ଯିଏ ପୁରାଣ ଶାସ୍ତ୍ର ପଢିଛନ୍ତି ସେମାନେ ସିନା ଜାଣିଯିବେ, କିନ୍ତୁ ମୋର ମା ଭଉଣୀମାନେ ଏବଂ ମୋର ତ ଛୋଟ ଛୋଟ ପିଲାମାନେ ତ ଅତି ସହଜରେ ବୁଝିପାରିବେ ନାହିଁ।
ହଁ। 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 ହଁ।
ତାଙ୍କୁ ଟିକେ ମୁଁ ସରଳାର୍ଥରେ ବୁଝେଇ ଦଉଛି।
ହଁ।
ଏ ମା,
ହଁ।
ତୁମର ପିତା ସକ୍ରାୟିତ, ସେ ସଦା ସର୍ବଦା ସୂର୍ଯ୍ୟ ଦେବତାଙ୍କୁ ସେବା କରୁଥିଲେ।
ହଁ। ଆଚ୍ଛା।
ତୁମ ପିତାଙ୍କର ସେବାରେ ସୂର୍ଯ୍ୟ ସନ୍ତୋଷ ଲାଭ କରି ଗୋଟିଏ ସ୍ୟମନ୍ତକ ମଣିଟି ପ୍ରଦାନ କରିଥିଲେ।
ହଁ। ହଁ।
ଏ ମାଏ, ସେ ସ୍ୟମନ୍ତକ ମଣିର ତେଜରେ ତୁମର ପିତାଙ୍କର ସବୁ ସମ୍ପତ୍ତି ବଢିଲା ଲୋ ମା।
ଆଚ୍ଛା। ହଁ।
ଏ କଥାଟା ଚାରିଆଡେ ହାଲ ହୋଳି ହେଇଗଲା।
ହଁ।
ସକ୍ରାୟିତ ରାଜାଙ୍କର ଏତେ ସମ୍ପତ୍ତି ଉନ୍ନତି ହେଲା କେମିତି?
କିପରି?
ଏ କଥାଟା ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଜାଣିଲେ।
ହଁ।
ଭଗବାନ ବିଚାର କଲେ ପ୍ରକୃତରେ ତାଙ୍କର ଏତେ ସମ୍ପତ୍ତି ହେଲା କେମିତି?
କିପରି?
ଦିନେ ଅକ୍ରୁରକୁ ପଠେଇଲେ, ବୋଇଲେ ତୁମେ ଯାଅ ସକ୍ରାୟିତ ରାଜାଙ୍କ ପାଖକୁ, ସେ ସ୍ୟମନ୍ତକ ମଣିଟାକୁ ଟିକେ ମାଗିକିରି ଟିକେ ଦେଖିବା ସେ କେମିତିକାର ମଣିଟା।
ହଁ। ହଁ।
ଯେତେବେଳେ ଅକ୍ରୁର ଗଲେ ମାଗିବା ପାଇଁ, ସକ୍ରାୟିତ ରାଜା ସେଠି କପଟ କଲେ।
ଗଲେ। ହଁ।
କଣ କଲେ ନା, ଭଗବାନ ହେଉଛନ୍ତି ବଡ ଲୋକ, ସେ ଭଗବାନ ପୁରୁଷ, ତାଙ୍କୁ ଯଦି ଏ ମଣିଟା ଦେଇଦେବି ମୁଁ ଆଉ ମାଗି ପାରିବି।
କଣ କଲେ? ହଁ। ହଁ।
କପଟ କରିକି ତାଙ୍କର ଭାଇ ପ୍ରସେନଜିତ ହାତରେ ଏ ସ୍ୟମନ୍ତକ ମଣିଟାକୁ ଦେଇଦେଲେ।
ଆଚ୍ଛା।
ସକ୍ରାୟିତ ଯେତେବେଳେ ସ୍ୟମନ୍ତକ ମଣିଟାକୁ ଦେଇଦେଲେ, ପ୍ରସେନଜିତ ରାଜା କଣ କଲା?
ହଁ। କଣ କଲେ?
ସେ ଅଶ୍ୱ ଉପରେ ଚଢି ସେ ସ୍ୟମନ୍ତକ ମଣିଟାକୁ ଧରି ସେ ମୃଗୟା କରିବାକୁ ଚାଲିଗଲେ।
ହଁ। ଆଚ୍ଛା।
ମୃଗୟା କରୁ କରୁ ମଣିର ତେଜରେ ସିଂହ ଆସି ସେ କଣ କଲା?
ହଁ।
ଏ ଅଶ୍ୱକୁ ମାରିଦେଲା, ପ୍ରସେନଜିତକୁ ମାରିଦେଲା, ସେ ସ୍ୟମନ୍ତକ ମଣିଟାକୁ ସିଂହ ଗିଳିଦେଲା। ସିଂହର ଗର୍ଭରେ କଣ ସେ ମଣି ରହିବ କି?
ନାହିଁ।
ମଣିର ତେଜରେ ସିଂହର ପେଟ ଫାଟିକିରି ପଡ଼ିଗଲା। ହେଲେ ପ୍ରସେନଜିତ ମରିଛି, ଅଶ୍ୱ ମରିଛି, ସିଂହ ମରିଛି, ସ୍ୟମନ୍ତକ ମଣିଟି ବାହାରି ପଡ଼ିଛି।
ହଁ।
ଏ ସମୟରେ ଜାମ୍ବବ ରାଜା ବୁଲି ବୁଲି ଆସିଲେ, ଦେଖିଲେ ସମସ୍ତେ ମରିକିରି ପଡ଼ିଛନ୍ତି, ସ୍ୟମନ୍ତକ ମଣିଟି ଭାରି ସୁନ୍ଦର ହେଇଛି।
ଆଚ୍ଛା। ହଁ। ହଁ।
ଜାମ୍ବବ ରାଜା ବିଚାର କଲା, ଏ ମାଏ, ତମର ଭଳି ଗୋଟେ ଝିଅଟି ତାଙ୍କର ଥିଲା, ତାଙ୍କ ଝିଅଟା ନା କଣ ଜାଣିଛ?
ହଁ। ହଁ। ଜାମ୍ବବତୀ।
ଜାମ୍ଭବ ରାଜା ବିଚାର କଲା, ମୋ ଝିଅକୁ ଯିଏ ବିବାହ କରିବ, ମୋ ଝିଅ ହଉଛି ଜମ୍ଭବତୀ କନ୍ୟା, ମୋ ଝିଅକୁ ଯିଏ ବିବାହ କରିବ ଏ ସ୍ୟମନ୍ତକ ମଣିଟା ତାକୁ ମୁଁ ଯୌତୁକ ହିସାବରେ ଦେବି।
ଆଚ୍ଛା।
ଏମିତି ମନରେ ବିଚାର କରି ସ୍ୟମନ୍ତକ ମଣିଟାକୁ ଧରି ଏ କଣ କଲେ, ପାତାଳପୁରକୁ ଗଲେ।
ହଁ ହଁ।
ପାତାଳପୁରକୁ ପଳେଇଲେ।
ପଳେଇଲେ।
ଜମ୍ଭବତୀ କନ୍ୟାଙ୍କର ଗଳାରେ ସ୍ୟମନ୍ତକ ମଣିଟାକୁ ପିନ୍ଧେଇ ଦେଲେ।
ହଁ।
ଏ ଦ୍ୱାରିକାରେ ହାଲହଳି ପଡ଼ିଗଲା। ଏ ଯୋଉ ସ୍ୟମନ୍ତକ ମଣିଟାକୁ ଭଗବାନ ଶ୍ରୀକୃଷ୍ଣ ମାଗିଥିଲେ, ଏମାନଙ୍କୁ ସମସ୍ତଙ୍କୁ ମାରିଦେଇ ଭଗବାନ ଏ ମଣିଟାକୁ ନେଇଯାଇଛନ୍ତି।
ହଁ
ଭଗବାନଙ୍କ ନାଁରେ ଦ୍ୱାରିକାରେ ଗୋଟେ ଦୁର୍ନାମ ରଚନା ହେଲା।
ହଁ।
ଏ କଥାଟା ଭଗବାନ ଜାଣିଲେ।
ହଁ।
ଭଗବାନ ଶପଥ କଲେ, 7 ଦିନ ଭିତରେ ଯଦି ଏ ସ୍ୟମନ୍ତକମଣି ଖୋଜି ବାହାର ନାମ ନ କରୁଛି, ମୁଁ ନିଜେ ପ୍ରାଣ ବିସର୍ଜନ କରିଦେବି ବୋଲି ଭଗବାନ ଶପଥ କଲେ।
ହଁ। ଆଚ୍ଛା।
ଝିଅ, ଏ ଯୋଉ ସ୍ୟମନ୍ତକ ମଣିଟାକୁ ଭଗବାନ କେମିତି ଖୋଜିବାକୁ ବାହାରିଲେ ମା?
ହଁ।
ଆର ଉତ୍ତରଟା ମତେ ଟିକେ କହିବ ତ ଟିକେ।
କହିବୁ।
ଶୁଣରେ ଗାୟକ ତୁହି ଉତ୍ତର କହୁଛି ମୁହିଁ।
ଦେଖ ଶୁଣରେ ଗାୟକ ତୁହି ଉତ୍ତର କରୁଛି ମୁହିଁ।
ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ଆହୁରି ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ, ଶୁକଦେବ ମୁଖରୁ ହେଲା ସମ୍ଭୂତ ଭାଗବତ ଗ୍ରନ୍ଥ।
ମଣିମା, ଭଗବାନ ଯେତେବେଳେ କଥାଟା ଶୁଣିଲେ, ସେ ମଣିଟା ଖୋଜିବା ପାଇଁ ଚାରିଆଡ଼େ ଖୋଜିଲେ।
ହଁ। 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 ହଁ।
ସ୍ୟମନ୍ତକ ମଣିଟା ଖୋଜିଲେ, ଆଉ କୋଉଠି ମଧ୍ୟ ସନ୍ଧାନ ମିଳିଲା ନାହିଁ।
ଆଚ୍ଛା।
ଏ ମା, ଶୁକଦେବ କବି ଯୋଉ ରଚନା କରିଛନ୍ତି, ଗୋଟିଏ ଶୁଆଟାର ଥଣ୍ଟଟି ଯଦି ଗୋଟିଏ ଫଳଟାରେ ବାଜିଯିବ, ସେ ଫଳଟା କେମିତି କାରଲା ମା?
ହଁ ହଁ। ହଁ। ମିଠା।
କେମିତି ଅମୃତ ଭଳି ମିଠା ଲାଗୁଛି।
ହଁ ହଁ।
ସେହିପରି ଏ ଯୋଉ ଭାଗବତଟାକୁ ଯୋଉ ଶୁକଦେବ କବି ରଚନା କରିଛନ୍ତି, ଏ ପଦ ଗୁଡାକ ଖାଲି ଅମୃତ ଭଳିଆ ପଦ ଗୁଡାକ। ଏ ମାଏ, ଭାଗବତର ପ୍ରଥମ ଶ୍ଲୋକ କଣ ଜାଣିଛ?
ହଁ। କଣ?
ନିଗମ କଳ୍ପ ତରରଗଳିତಂ ଫଳಂ ଶୁକ ମୁଖାଦମୃତଂ ସଂଯୁତଂ ପିବତଂ ଭାଗବତଂ ରସମାଳୟ ମୁହୁରହ ରସିକା ଭବୁ ଭାବିକା। ଏ ହଉଛି ଭାଗବତର ପ୍ରଥମ ଶ୍ଲୋକ।
ଆଚ୍ଛା।
ଏ ଝିଅ, ଏ ଭାଗବତର କେତେ ଅଧ୍ୟାୟରୁ ତମେ ଏ କଥାଟା କହିବ?
169 ଅଧ୍ୟାୟ କହିବି ବିସ୍ତାରୀ।
ଦେଖ, 169 ଅଧ୍ୟାୟ କହିବି ବିସ୍ତାରୀ।
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ଆହୁରି ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ, ଅକ୍ଷୟ ବଟ ମୂଳରେ ହେଲେ ଯାଇ, ଏଣେ ତେଣେ ଚାହିଁ।
ମଣିମା, ଏ ଭାଗବତର 169 ଅଧ୍ୟାୟରୁ ଏ କଥାଟି ତମେ କହିବ।
ହଁ। ହଁ ହଁ।
ମଣିଟାକୁ ଭଗବାନ କଣ କଲେ? ଖୋଜିଲେ ଚାରିଆଡ଼େ।
ଖୋଜିଲେ।
ମଣିଟାକୁ ଖୋଜି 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 ବିରକ୍ତ ହେଇଗଲେ, ସ୍ୟମନ୍ତକ ମଣିଟାକୁ ଆଉ ଖୋଜି ପାରିଲେ ନାହିଁ।
ଆଚ୍ଛା।
ସେ ବିରକ୍ତ ହେଇକିରି ଗୋଟେ ଅକ୍ଷୟ ବଟ ବୋଲିକିରି ଗୋଟେ ବଟ ବୃକ୍ଷ ଅଛି, ସେ ଅକ୍ଷୟ ବଟ ମୂଳେ ଆଗି ବସି ପଡ଼ିଲେ।
ହଁ। ହଁ।
ସେ ଦିନଟା ପଳେଇଲା, ଭଗବାନ ଆଉ ମଣିଟାକୁ ଖୋଜି ପାରିଲେ ନାହିଁ।
ପଳେଇଲା। ହଁ।
ଏ ମାଏ, ସେ ଦିନ ବିତିଗଲା।
ହଁ।
ତାୟାର ଦିନ କଣ ହେଲା ମା?
ତହୁଁ ହୁଅନ୍ତେ ପ୍ରଭାତ ସାତ୍ୟକୀ ଯେ ଅନାଦୃଷ୍ଟ।
ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ପ୍ରଭାତ ବେଳେ ସକାଳ, ସେ ଦିନଟା ପଳେଇଲା। ତାୟାର ଦିନ ପ୍ରଭାତ ବେଳେ ସକାଳ, ସକାଳ ଯେତେବେଳେ ହେଇଗଲା, ସାତ୍ୟକୀ ଯେ ଅନାଧୃଷ୍ଟ। ଦେଖ, ତହୁଁ ହନ୍ତେ ପ୍ରଭାତ ସାତ୍ୟକୀ ଯେ ଅନାଧୃଷ୍ଟ,
ଅକ୍ରୂର ତହୁଁ ରଖାଇ ଉଦ୍ଧବ ସଙ୍ଗତେ ନେଇ।
ଅକ୍ରୂର ତହିଁର ଖାଇ ଉଦ୍ଧବ ସଙ୍ଗତେ ନେଇ।
ମାଥେ ଜାଣ ଶୃଙ୍ଗ ମାଥେ ଜାଣ, ଖସାଇ ବସିଲେ ପ୍ରଭୁ ନାରାୟଣ ଶୃଙ୍ଗ ମାଥେ ଜାଣ।
ମଣିମା, ତାୟାର ଦିନ ଯେତେବେଳେ ସକାଳ ହେଲା, ସାଙ୍ଗରେ ସାତ୍ୟକୀ, ଅନାଧୃଷ୍ଟ, ଅକ୍ରୂର, ଉଦ୍ଧବ ଏମାନଙ୍କୁ ସାଥିରେ ଧରି ଭଗବାନ କଣ କଲେ?
ହଁ। ହଁ ହଁ। ହଁ।
ଏ ଯୋଉ ସ୍ୟମନ୍ତକ ମଣିଟା ଜାମ୍ଭବ ରାଜା ଧରି ପାତାଳପୁରକୁ ଚାଲି ଯାଇଥିଲେ, ସେ ପାଦ ଚିହ୍ନଟାକୁ ଦେଖି ଦେଖି, ପାଦ ଚିହ୍ନଟାକୁ ଦେଖି ଦେଖି ଜାମ୍ଭବ ରାଜା କଣ କଲେ?
ଚାଲିଗଲେ।
ପାତାଳପୁରକୁ ଯିବାକୁ ବାହାରିଲେ।
ହଁ।
ପାତାଳପୁରକୁ ଯେତେବେଳେ ଯିବାକୁ ବାହାରିଲେ, ସେ ପାତାଳପୁରକୁ ଯିବା ସମୟରେ ଗୋଟିଏ ବିମ୍ବର ଅଛି।
ହଁ,
ହଁ।
ଏ ବିମ୍ବର ମୁହଁରେ ସାତ୍ୟକୀ, ଅନାଧୃଷ୍ଟ, ଅକ୍ରୂର, ଉଦ୍ଧବ ଏମାନଙ୍କୁ ସେ ବିମ୍ବର ମୁହଁରେ ଜଗେଇ ଦେଲେ।
ହଁ।
ତାଙ୍କୁ କହିଲେ, 7 ଦିନ ଭିତରେ ଯଦି ମୁଁ ବିମ୍ବର ମୁହଁରୁ ନ ଫେରିକି ଆସୁଛି, ତୁମେ ଯାଇ ଦ୍ୱାରିକାରେ ଜଣେଇଦବ ଯେ ଭଗବାନ ପାତାଳପୁରୀରେ ପ୍ରାଣ ବିସର୍ଜନ କରିଦେଲେ।
ହଁ।
ଏ କଥାଟା ତମେ ଦ୍ୱାରିକାରେ କହିଦବ।
ହଁ ହଁ। ହଁ।
ଏହିପରି କହି ଭଗବାନ କଣ କଲେ? ପାତାଳପୁରକୁ ଗଲେ।
ହଁ।
ଯେତେବେଳେ ପାତାଳପୁରକୁ ଗଲେ, ପାତାଳପୁରରେ ତ ଗୋଟେ କଣ ସିଂହଦ୍ୱାର ଗୋଟେ ଅଛି ନା?
ହଁ। ବୃକ୍ଷ ରାଜା ସିଂହଦ୍ୱାର ଜମ୍ଭୁବତୀର ଗଳାର।
ଦେଖ, ବୃକ୍ଷରାଜ ସିଂହଦ୍ୱାର ଜମ୍ଭୁବତୀର ଗଳାର,
ଶ୍ୟାମ।
ସ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିଣ ଅଛଇ।
ଆହୁରି ସ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିଣ ଛଇ।
ଗୋପେ ନାରାୟଣ ଗୋପେ ନାରାୟଣ, ମଣି ଛିଣ୍ଡାଇ ଆଣିଲେ ଶ୍ରୀ ହସେଣ ଗୋପେ ନାରାୟଣ।
ମଣିମା, ଜାମ୍ଭବ ରାଜା ଯେତେବେଳେ ପାତାଳପୁରକୁ ଗଲେ, ବୃକ୍ଷରାଜ ବୋଲିକିରି ଗୋଟେ ସିଂହଦ୍ୱାର ଅଛି, ସେ ସିଂହଦ୍ୱାର ମୂଳେ ଛିଡ଼ା ହୋଇ ଦେଖିଲା ସମୟରେ ଜମ୍ଭୁବତୀ କନ୍ୟାଙ୍କର ଗଳାରେ ସ୍ୟମନ୍ତକ ମଣିଟା ଲମ୍ବିତ ହୋଇକି ପଡ଼ିଛି।
ହଁ। ହଁ।
ଭଗବାନ ରାଗରେ ଜର୍ଜରିତ ହୋଇଗଲେ।
ହଁ ହଁ।
ବୋଲେ କଣ ହେଲା? ଦ୍ୱାରିକାରେ ମୋ ନାଁରେ ଖାଲି ଖାଲି ଦୁର୍ନାମ ରଟନା ହେଉଛି, ପାତାଳପୁରରେ ଜମ୍ଭୁବତୀ କନ୍ୟାଙ୍କର ଗଳାରେ ସ୍ୟମନ୍ତକ ମଣିଟା ଲମ୍ବିତ ହୋଇକି ପଡ଼ିଛି।
ହଁ ହଁ।
ରାଗରେ ଜର୍ଜରିତ ହୋଇ ଭଗବାନ କଣ କଲେ? ଏ ଜମ୍ଭୁବତୀ କନ୍ୟାଙ୍କ ଗଳାରୁ ସ୍ୟମନ୍ତକ ମଣିଟାକୁ ଛିଣ୍ଡେଇକି ଧରି ପଳେଇଲେ। ହଇ ଗୋ ମା, ଯେତେବେଳେ ଭଗବାନ ସ୍ୟମନ୍ତକ ମଣିଟାକୁ ଛିଣ୍ଡେଇକି ଧରିକି ପଳେଇ ଆସିଲେ, ତାଙ୍କର ପାଖରେ ଆଉ କିଏ ନଥିଲା?
ହଁ। ହଁ। ଥିଲେ।
କିଏ ସେ ଥିଲେ?
ଦେଖି ମଧୁଶୁଲି ଗଣ
ଗଣ ଗୋଳ କଲେ କେ ବହନ।
ଆହୁରି ଦେଖି ମଧୁଶୁଲି ଗଣ ଗୋଳ କଲେ ବହନ,
ଚାରେ ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ।
ଚାରେ ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ, ସୈନ୍ୟ ଦେଲେ ପେଶି, ସୈନ୍ୟ ଦେଲେ ପେଶି, ନିର୍ଭୟ ଧନୁ ଧରିଲେ ବ୍ରହ୍ମ ରାଶି।
ସୈନ୍ୟ ଦେଲେ ପେଶି, ସୈନ୍ୟ ଦେଲେ ପେଶି, ଭୟ ଧନୁ ଧରିଲେ ବ୍ରହ୍ମ ରାଶି, ସୈନ୍ୟ ଦେଲେ ପେଶି।
ମଣିମା, ଜମ୍ଭବତୀ କନ୍ୟାଙ୍କର ଗଳାରୁ ଯେତେବେଳେ ଭଗବାନ ସ୍ୟମନ୍ତକ ମଣିଟାକୁ ଛିଣ୍ଡେଇକି ଧରିକିରି ପଳେଇ ଆସିଲେ, ପାଖରେ ମୁଦୁସୁଲି ସହଚରୀ ମାନେ ଥିଲେ।
ହଁ। ହଁ।
ସମସ୍ତେ କହିଲେ, ବୋଇଲେ ହଏ, ତମେ କିଏ, କୁଆଡୁ ଆସି ଆମର ଜେମାଙ୍କର ଗଳାରୁ ସ୍ୟମନ୍ତକ ମଣିଟାକୁ ତମେ ଛିଣ୍ଡେଇକି ଧରିକି ପଳାଉଛ?
ହଁ। ହଁ ହଁ।
ଯାଉଛ, ଆମେ ଆମ ରାଜାକୁ କହିଦେବୁ। କେତେ ମୁଦୁସୁଲି ସହଚରୀ ମାନେ ଯାଇ ଜାମ୍ଭବ ରାଜାକୁ ଜଣେଇଦେଲେ। ଏ ମା, ଯେତେବେଳେ ଜାମ୍ଭବ ରାଜାକୁ ଜଣେଇଦେଲେ, ଜାମ୍ଭବ ରାଜା କଣ କଲେ?
ହଁ। ହଁ ହଁ।
ସବୁ ସୈନ୍ୟ ସାମନ୍ତକୁ ସବୁ ପଠେଇଦେଲେ ଯୁଦ୍ଧ କରିବା ପାଇଁ ବୋଲିକିରି। ଯେତେବେଳେ ଯୁଦ୍ଧ କରିବା ପାଇଁ ପଠେଇଦେଲେ, ଭଗବାନ ଶ୍ରୀକୃଷ୍ଣ ସେଠି କଣ କଲେ ରେ ମା?
ହଁ। ଚକ୍ର ପେଶି ନାରାୟଣ ଛେଦିଲେ ଋଷ୍ୟସେନ।
ଛେଦିଲେ ଋଷ୍ୟ ସେନା,
ଦେଖ, ଚକ୍ର ପେଶି ନାରାୟଣ ଛେଦିଲେ ବୃକ୍ଷ ସୈନ୍ୟ,
ମନ୍ତ୍ର ପଢି
ଜାମ୍ବବାନ ବଞ୍ଚାଇ ନିଅନ୍ତି ସୈନ୍ୟ।
ଆହୁରି ମନ୍ତ୍ର ପଢି ଜାମ୍ଭବାନ ଜିଆଇଁ ଦିଏ ସୈନ୍ୟ।
ଏହି ପରିଜାଣ, ଏହି ପରିଜାଣ, 26 ଦିନ ପର୍ଯ୍ୟନ୍ତ ହେଲା ରଣ, ଏହି ପରିଜାଣ।
ମଣିମା, ଏ ଜାମ୍ଭବ ରାଜା ଯେତେବେଳେ ସୈନ୍ୟ ସାମନ୍ତ ପଠେଇଦେଲେ, ଭଗବାନ ଶ୍ରୀକୃଷ୍ଣ କଣ କଲେ?
ହଁ।
ସୁଦର୍ଶନ ଚକ୍ରରେ ପଠାଇ ସେ ସୈନ୍ୟ ସାମନ୍ତକୁ ସବୁ ମାରି ଦେଇଥାଏ।
ହଁ।
ଇଏ ଭଗବାନ ଶ୍ରୀକୃଷ୍ଣ ଯେତେ ମାରିଲେ ମଧ୍ୟ ଜମ୍ଭବ ରାଜା ପୁଣି କଣ କରୁଥାଏ?
ହଁ।
ବଞ୍ଚେଇ ଦଉଥାଏ।
ବଞ୍ଚେଇ ଦଉଥିଲେ।
କାହିଁକି ନା ଜମ୍ଭବ ରାଜା ଠାରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଥିଲା।
କାହିଁକି? ହଁ ହଁ।
ଏ ଭଗବାନ ଯେତେ ମାରିଦେଲେ ମଧ୍ୟ ସେ ଜାମ୍ଭବ ରାଜା କଣ କରୁଥାଏ? ମନ୍ତ୍ର ପଢିକିରି ପୁଣି ଆଉଥରେ ବଞ୍ଚେଇ ଦଉଥାଏ। ଏହିପରି 26 ଦିନ ପର୍ଯ୍ୟନ୍ତ ପାତାଳପୁରରେ ଯୁଦ୍ଧ ଲାଗିଲା। ହେ ଗୋମା, ତୁମକୁ ମୁଁ ଗୋଟିଏ କଥା ପଚାରୁଛି।
ହଁ। କଣ?
ପାତାଳପୁରରେ ଭଗବାନ ଶ୍ରୀକୃଷ୍ଣ ଏବଂ ଜାମ୍ଭବ ରାଜାଙ୍କର 26 ଦିନ ପର୍ଯ୍ୟନ୍ତ ପାତାଳପୁରରେ ଯୁଦ୍ଧ ଲାଗିଲା।
ହଁ।
ହେଲେ ଭଗବାନ ତ କହିଥିଲେ ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ, ସାତ୍ୟକୀ ଏମାନଙ୍କୁ କହିକିରି ଯାଇଥିଲେ, ବିମ୍ବର ମୁହଁରେ ଜଗେଇ ଦେଇଥିଲେ। ତାଙ୍କୁ କହିଥିଲେ, ମୁଁ ଯଦି 7 ଦିନ ଭିତରେ ଏ ବିମ୍ବର ମୁହଁରୁ ଫେରିକିରି ନ ଆସୁଛି, ତମେ ଯାଇ ଦ୍ୱାରିକାରେ ଜଣେଇଦେବ ଯେ ପାତାଳପୁରରେ ଭଗବାନ ପ୍ରାଣ ବିସର୍ଜନ କରିଦେଲେ ବୋଲି।
ହଁ ହଁ।
ହଇ ଗୋମା, ଏଇ ତ 7 ଦିନ କହିଥିଲି, କେତେ ଦିନ ପର୍ଯ୍ୟନ୍ତ ବିମ୍ବର ମୁହଁରେ ଜଗିଲେ?
ହଁ। ହଁ।
14 ଦିନ ପର୍ଯ୍ୟନ୍ତ ଦ୍ୱାରେ ଜଗିଲେ ତିନି ତ।
ଦେଖ, 14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ତ।
ଗୋଟେ ମଧ୍ୟର ରୁଧିର ବାହାରିଲା ଏକ ସତ୍ପର।
ଆହୁରି ଗତ ମଧ୍ୟରୁ ରୁଧିର ବାହାରିଲା ଏକ ସତ୍ପର, ତାହା ଦେଖି
ତାହା ଦେଖି ତହିଁ, ତାହା ଦେଖି ତହିଁ, ଦ୍ୱାରକା ପଳେଇ ଗଲେ ଭୟ ପାଇଁ, ତାହା ଦେଖି ତହିଁ।
ମଣିମା, ଏ ତ ଭଗବାନ କହିଥିଲେ 7 ଦିନ ଭିତରେ ଯଦି ବିମ୍ବର ମୁହଁରୁ ମନ ଆସିବି, ତୁମେ ଯାଇ ଦ୍ୱାରିକାରେ ଜଣେଇଦବ ଯେ ଭଗବାନ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ ବୋଲିକିରି।
ହଁ। ହଁ, ହଁ,
ଆଙ୍କେ 7 ଦିନ କଣ ଜଗିବେ, ଆଉ 7 ଦିନ ମଧ୍ୟ ଜଗିଲେ।
ଜଗିଲେ।
ନାଇଁ ପରା ବୋଲିକିରି ଆଉ 14 ଦିନ ହେଇଗଲା।
ହଁ, ହଁ,
ଏ ସମୟରେ ଏ ଯୋଉ ପାତାଳପୁରରେ ସୈନ୍ୟ ଶାସ୍ତ୍ର ମାନେ ସବୁ ହଣାହଣି ହୋଇ ଏ ଯୋଉ ବିମ୍ବର ବାଟିଆ ସବୁ ରକ୍ତ ବାହାରିଲା।
ହଁ, ହଁ,
ଯେମିତି ରକ୍ତ ବାହାରିଲା, ଏ ଯୋଉ ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ, ସାତ୍ୟକୀ ଏ ଚାରି ଜଣ ଯାକ ବିମ୍ବର ମୁହଁରେ ଥିଲେ, ଏମାନେ ବିଚାର କଲେ ଯେ ଭଗବାନ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ।
ହଁ, ଆଚ୍ଛା,
ଭୟଭୀତ ହେଇକିରି ସେ କୋଉଠିକି ନା ଦ୍ୱାରିକାରେ ସବୁ ପହଞ୍ଚିଗଲେ।
ହଁ, ହଁ, ହଁ।
ହଇ ଗୋ ମା, ଦ୍ୱାରିକାକୁ ଯେତେବେଳେ ଗଲେ, ଦ୍ୱାରିକା ତ ଗୋଟେ ଭୁବନ ଗୋଟେ କଣ ଅଛି ନା?
କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ।
ପ୍ରବେଶିଲେ ତିନି ଜଣ।
ଦେଖ, କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ,
ପଚାରିଲେ ନଗ୍ରଜନ କାହୁଁ ଗଲେ ନାରାୟଣ?
ଆହୁରି ପଚାରିଲେ ଅଗ୍ରଜନ କାହୁଁ ଗଲେ ନାରାୟଣ?
ଅକ୍ରୁର କହନ୍ତି, ଅକ୍ରୁର କହନ୍ତି, ଶୃଙ୍ଗ ମଧ୍ୟେ ନାଶ କଲେ ଯଦୁପତି।
ଅକ୍ରୁର
ଅକ୍ରୁର କହନ୍ତି।
କୁଶସ୍ଥଳୀ ଭୁବନକୁ ଯେତେବେଳେ ପ୍ରବେଶ ହେଇଗଲେ, ସମସ୍ତେ ପଚାରିଲେ, ହଇ ହେ, ତମେ ଆସିଲ ଆଉ ତାଙ୍କେ କୁଆଡେ ଗଲେ?
ହଁ, କୁଆଡ଼େ ଗଲେ?
ଯେତେବେଳେ ପଚାରିଲେ, ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ ସମସ୍ତେ କହିଲେ ଭଗବାନ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ, ମରିଗଲେ ବୋଲିକିରି କହିଲେ।
କରିଦେଲେ। ହଁ, ହଁ,
ହଇ ଗୋ ମା, ଯେତେବେଳେ ମରିଗଲେ ବୋଲିକିରି କହିଲେ, ଏ ସମସ୍ତେ ଯୋଉ ସାତୁଟି ଯାକ ପାଟରାଣୀ ଥିଲେ ସେମାନେ କଣ କଲେ ଲୋ ମା?
ହଁ। ସର୍ବେ କଲେ କରଜନ କୁଶ ପିତୁଳି ନେଇନ।
କିଏ ନ କାନ୍ଦିବ ଆଜ୍ଞା? ଭଗବାନ କୃଷ୍ଣ ଯଦି ମରିଯାଉଛି ବୋଲି ଯେତେବେଳେ ଶୁଣିଲେ, କିଏ ନ କାନ୍ଦିବ? ଦେଖ, ସର୍ବେ କଲେ କରଦନ କୁଶ ପିତୁଳି ନେଇଣ,
ଶ୍ମଶାନେ ଦହନ କରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି।
ଆହୁରି ଶ୍ମଶାନେ ଦହନ କରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି।
ପ୍ରେତ କାର୍ଯ୍ୟ ଜାଣ, ପ୍ରେତ କାର୍ଯ୍ୟ ଜାଣ, ବିଧି ମତେ ଜଳାଇଲେ ପୁରଜନ। ପ୍ରେତ କାର୍ଯ୍ୟ ଜାଣ।
ମଣିମା ଯେତେବେଳେ ମରିଗଲେ ବୋଲିକିରି କହିଲେ, ଏ ସାତୋଟି ଯାକ ପାଟରାଣୀ ସମସ୍ତେ କାନ୍ଦିଲେ।
ହଁ, ହଁ, କାନ୍ଦିଲେ।
ସମସ୍ତେ କାନ୍ଦିଲେ ଯେମିତି କୁଶ ପିତୁଳି, କୁଶ ବୋଇଲେ ଗୋଟେ ନଡ଼ା ବିଡ଼ା।
ହଁ,
ଆମର ଗୋଟିଏ କଥାଟି ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ଆମର ଭାଇ କି ବନ୍ଧୁବର୍ଗ କି ଯଦି ଦେଶ ବିଦେଶରେ କିଏ ଥିବ, ମରିବାର 5 ଦିନ ପରେ କି 6 ଦିନ ପରେ କି 10 ଦିନ ପରେ ଶୁଣିଲେ ମଧ୍ୟ ଆମେ ଯୋଉ ଦିନ ଶୁଣିବା ସେଇ ଦିନଠୁ ଆମର କାର୍ଯ୍ୟଟା ଆରମ୍ଭ କରିବା। ସେହିପରି ଭଗବାନ ମରିଗଲେ ବୋଲି 14 ଦିନ ପରେ ଏ କଥାଟା ଯାଇକିରି ଦ୍ୱାରିକାରେ ପହଞ୍ଚିଲା। ତାଙ୍କେ ସେଦିନଠୁ କାର୍ଯ୍ୟଟା କଣ କଲେ ନା, କୁଶ ପିଲେ ଗୋଟେ ନଡ଼ା ବିଡ଼ା, ନଡ଼ା ବିଡ଼ାଟି ଆଣି ଭଗବାନ ଶ୍ରୀକୃଷ୍ଣଙ୍କର ରୂପଟାକୁ ବର୍ଣ୍ଣନା କରି ତାଙ୍କୁ ଶବ କରିକିରି ଶ୍ମଶାନକୁ ଧରିକିରି ଗଲେ, ଡାହା କଲେ। ହେଲେ ଶ୍ମଶାନକୁ ଡାହା କରିଦେଲେ। ତାଙ୍କର ପ୍ରଦ୍ୟୁମ୍ନ କୁମାର ହେଉଛି ବଡ଼ ପୁଅ, ସେ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟଟା ଆରମ୍ଭ କଲା। ହେଲେ ସମସ୍ତେ ସାତୋଟି ଯାକ ପାଟରାଣୀ କଣ କରିଥିଲେ? ସବୁ ରାଣ୍ଡ ହେଇଗଲେ ସବୁ। ଏ ଯୋଉ ସାତୋଟି ଯାକ ପାଟରାଣୀ ସବୁ ରାଣ୍ଡ ହେଇଗଲେ। ଏ ମାଏ, ଏ ଯୋଉ ପ୍ରଦ୍ୟୁମ୍ନ କୁମାର ପିଣ୍ଡ ଦେଲେ, ଭଗବାନ ସେ ସମୟରେ କୋଉ ଅବସ୍ଥାରେ ଥିଲେ ଗୋ ମା?
ହଁ। ଜାମ୍ଭବ ଯୁଧିଷ୍ଠିର ତଳେ ଥିଲେ।
ସତବଟ ବଂଶୀ ଗାନା ଚୁଡ଼ି ଫିଙ୍ଗଲେ ଜଳେ ନା।
ସବୁ ଜାଗା ସାତୋଟି ଯାକ ପାଟରାଣୀ ରାଣ୍ଡ ହେଇଗଲେ, ସାତୋଟି ଯାକ ପାଟରାଣୀ ରାଣ୍ଡ ହେଇଗଲେ। ଭଗବାନ ମରିଗଲେ ବୋଲି ଯେମିତି କହିଲେ, ସାତୋଟି ଯାକ ପାଟରାଣୀ ସବୁ ରାଣ୍ଡ ହେଇଗଲେ। ଦେଖ, ସାତ ପାଟ ବଂଶୀ ଗଣ ଚୁଡ଼ି ଫିଙ୍ଗିଲେ ଜଳେଣ,
12 ଦିନ ତହୁଁଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
ଆହୁରି 12 ଦିନ ପହଙ୍ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
କୃଷ୍ଣ ଗର୍ଭେ ଜାଣ,
କୃଷ୍ଣ ହସ୍ତେ ଜାଣ ଅନ୍ୟ ପିଣ୍ଡ ପଡ଼ିଲା।
ତତକ୍ଷଣ। କୃଷ୍ଣ ଗର୍ଭେ ଜାଣ।
ମଣିମା, ଏ ସାତୋଟି ଯାକ ପାଟରାଣୀ ସବୁ ରାଣ୍ଡ ହେଇଗଲେ।
ହଁ, ରାଣ୍ଡ ହେଇଗଲେ।
ତାଙ୍କର ପୁଅ ପ୍ରଦ୍ୟୁମ୍ନ କୁମାର ସେ କେମିତି ଆମର କିଏ ମରିଗଲେ 5 ଦିନ ପଣା, 6 ଦିନ ପଣା, 7 ଦିନ ପଣା, 8 ଦିନ ପଣା, 9 ଦିନ ପଣା, ଦଶା ଘିଅ 12 ଦିନ, 12 30 କ୍ରିୟା 12 ଶ୍ରାଦ୍ଧ 12 ପିଣ୍ଡ କରୁଛନ୍ତି।
ହଁ,
ତାଙ୍କର ସେହିପରି ମଧ୍ୟ 5 ଦିନ ପଣା, 6 ଦିନ ପଣା, 7 ଦିନ ପଣା, 8 ଦିନ ପଣା, 9 ଦିନ ପଣା, ଦଶା ଘିଅ 12 ଦିନ, 12 30 କ୍ରିୟା 12 ଶ୍ରାଦ୍ଧ 12 ପିଣ୍ଡ କରୁଛନ୍ତି। ପ୍ରଦ୍ୟୁମ୍ନ କୁମାର ଯେତେବେଳେ 12ଟା ପିଣ୍ଡ ଦେଲେ, ଏ ସମୟରେ ଭଗବାନ କୋଉ ଅବସ୍ଥାରେ ପାତାଳପୁରରେ ଥିଲେ?
ଜାମ୍ଭବ ଯୁଧିଷ୍ଠିର ତଳେ ଥିଲେ ପଡ଼ି।
ଯୋଶୀ ହରି ତଳେ ଥିଲେ ପଡ଼ିକରି।
ଦେଖ ଆଜ୍ଞା, ପ୍ରଦ୍ୟୁମ୍ନ କୁମାର ଯେତେବେଳେ ପିଣ୍ଡ ଦେଲା ସମୟରେ ଜାମ୍ଭବ ରାଜା ଭଗବାନଙ୍କୁ ମାଡ଼ି ପକେଇକିରି ବସିଛି।
ଭଗବାନ ତଳେ ପଡ଼ିଛନ୍ତି, ଜାମ୍ବବ ତାପରେ ମାଡ଼ି ବକିକିରି ବସିଛି। କେତେ ଭଗବାନ ପୁରୁଷ ହେଲେ ମଧ୍ୟ ସେ ମାନବ ଶରୀର ନା। ନ ଖାଇ ନ ପିଇ 26 ଦିନ ହେଲା ଯୁଦ୍ଧ କରୁଛନ୍ତି, ଏଇଟା କଣ ସାମାନ୍ୟ କଥା? ଦେଖ ଜାମ୍ବବ ଯୁଦ୍ଧ ଶ୍ରୀ ହରି ତଳେ ଥିଲେ ପଡ଼ି କରି,
ପିଣ୍ଡ ପଡ଼ନ୍ତେ ବହନ ଛେଚିଲେ କ ନାରାୟଣ।
ଆହୁରି ପିଣ୍ଡ ପଡ଼ନ୍ତେ ବହନ ଚେତିଲେ କ ନାରାୟଣ।
ଧରି ବିଶ୍ୱରୂପ ଧରି ବିଶ୍ୱରୂପ, ଓଲଟାଇ ଜାମ୍ବବକୁ କଲେ ଚାପ ଧରି ବିଶ୍ୱରୂପ।
ମଣିମା, ଏ ଜାମ୍ବବ ରାଜା ଭଗବାନଙ୍କୁ ଯେତେବେଳେ ତଳେ ମାଡ଼ି ପକେଇକି ବସିଛି, ପ୍ରଦ୍ୟୁମ୍ନ କୁମାର ଯେତେବେଳେ ପିଣ୍ଡଟା ଦେଲେ, ସେ ପିଣ୍ଡଟା ଭଗବାନଙ୍କର ଗର୍ଭରେ ପଡ଼ିଗଲା। ଯେତେବେଳେ ଗର୍ଭରେ ପଡ଼ିଗଲା, ଭଗବାନଙ୍କର ଶକ୍ତି ପଳେଇ ଆସିଲା। ଯେତେବେଳେ ଶକ୍ତି ପଳେଇ ଆସିଲା, ସେ ଜାମ୍ବବ ରାଜାକୁ ନଉଟାଇକିରି ତଳେ ପକେଇଦେଲେ। ଯେମିତି ନଉଟାଇକିରି ତଳେ ପକେଇ ଦେଲେ, ଜାମ୍ବବ ରାଜା ବିଚାର କଲା ଯେ ଇଏ ଆଗ ଭଗବାନ। କାହିଁକି ବୋଇଲେ ନା, ତ୍ରେତୟା ଯୁଗରେ ଜାମ୍ବବ ରାଜା ଭଗବାନଙ୍କୁ ଗୋଟିଏ ବର ମାଗିଥିଲେ। ରାମଚନ୍ଦ୍ର ଯେତେବେଳେ ବନବାସକୁ ଯାଇଥିଲେ, ପଞ୍ଚବଟୀ ବନଠାରୁ ରାବଣ ସୀତାଙ୍କୁ ଚୋରେଇକିରି ନେଇଗଲା। ଯେତେବେଳେ ଚୋରେଇକିରି ନେଇଗଲେ, ସେତୁବନ୍ଧ ବାନ୍ଧିଲେ ନଳ ନୀଳ ସୁଷେଣ ଜାମ୍ବବ ସମସ୍ତେ କଣ କଲେ? ସେତୁବନ୍ଧ ବାନ୍ଧିଲେ। ଯେତେବେଳେ ସେତୁବନ୍ଧ ବାନ୍ଧିଲେ, ଏ ସେତୁବନ୍ଧ ବାନ୍ଧିବା ପରେ ଲଙ୍କାକୁ ଯେତେବେଳେ ଗଲେ, ସମସ୍ତଙ୍କ ସହିତ ଭଗବାନ ଯୁଦ୍ଧ କରୁଛନ୍ତି। ଜାମ୍ବବ ରାଜା ବିଚାର କଲା, ବୋଇଲେ ପ୍ରଭୁ ସମସ୍ତଙ୍କ ସହିତ ଯୁଦ୍ଧ କରୁଛନ୍ତି, ମୁଁ ମଧ୍ୟ କାହା ସହିତ ଯୁଦ୍ଧ କରିଥାନ୍ତି। ଜାମ୍ବବର ମନର କଥାଟା ଭଗବାନ ରାମଚନ୍ଦ୍ର ଜାଣିଗଲେ। ବୋଇଲେ କି ବର ମାଗୁଛ ମାଗ। ଜାମ୍ବବ ରାଜା କହିଲା, ବୋଇଲେ ପ୍ରଭୁ କଣ ବର ମାଗିବି? ନା ଆପଣଙ୍କର ଭଳି ବୀରଙ୍କ ସହିତ ମୁଁ ଦିନେ ଯୁଦ୍ଧ କରିବି, ତମର ଭଳି ବୀରଙ୍କ ସହିତ ମୁଁ ଦିନେ ଯୁଦ୍ଧ କରିବି। ଭଗବାନ ରାମଚନ୍ଦ୍ର କହିଲେ ଏ ଯୁଗରେ ନାହିଁ, ଏ ଯୁଗରେ ମୋ ସହିତ ଯୁଦ୍ଧ କରିପାରିବୁ ନାହିଁ। ମୁଁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେବି, ତୁ ମୋ ସହିତ ଯୁଦ୍ଧ କରିବୁ, ତୁ ଯୁଦ୍ଧ କଲେ ତୋ ବାହୁର ପଣ୍ଡୁ ଭାଙ୍ଗିବ। ଦ୍ୱାପର ଯୁଗରେ କୃଷ୍ଣ ହେଲେ ଭଗବାନ ଜାମ୍ବବ ରାଜା ସହିତ ଯୁଦ୍ଧ କରୁଛନ୍ତି। ଭଗବାନ ଜାମ୍ବବ ରାଜାକୁ ନୌଟାକିରି ତଳେ ପକେଇ ଦେଇଛନ୍ତି। ଏ ଯୋଉ ତ୍ରେତୟା ଯୁଗର ବର କଥାଟା ଯେତେବେଳେ ତଳେ ପଡ଼ିଗଲେ ଜାମ୍ବବ ରାଜା, ଏ ତ୍ରେତୟା ଯୁଗର କଥାଟା ତାଙ୍କର ମନେ ପଡ଼ିଗଲା। ବୋଇଲେ ପ୍ରକୃତରେ ଇଏ ଏକା ଭଗବାନ। ଦେଖ ତଳେ ପଡ଼ି ଦମ୍ଭମାନ ତୁମ୍ଭେ ଅଟ ନାରାୟଣ।
ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ଆହୁରି ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ମୋହର ନନ୍ଦିନୀ ମୋହର ନନ୍ଦିନୀ, ପ୍ରଦାନ କରୁଛି ନିଅ ଚକ୍ରପାଣି ମୋହର ନନ୍ଦିନୀ।
ଜାମ୍ବବ ରାଜା ସହିତ ସେଇଠି କଣ ପାତାଳପୁରରେ ଚିହ୍ନା ପରିଚୟ ହେଇଗଲେ। ଜାମ୍ବବ ରାଜା ଭଗବାନଙ୍କୁ କହିଲେ, ବୋଇଲେ ହେ ପ୍ରଭୁ, ଏ ସ୍ୟମନ୍ତକ ମଣି ନିଅ, ଏ ଜମ୍ଭବତୀ କନ୍ୟାକୁ ନିଅ, ଏ ମଣି ନିଅ, ଏ ଜମ୍ଭବତୀ କନ୍ୟାକୁ ନିଅ, ଏ ସବୁ ତମର ନିଅ। ଚିହ୍ନା ପରିଚୟ ହେଇଗଲେ। ଜମ୍ଭବତୀ କନ୍ୟାକୁ ଧରିକିରି କୋଉଠି ଗଲେ ମା?
ଚିହ୍ନା ଚିହ୍ନି ତହୁଁ ହୋଇ ଜମ୍ବୁବତୀ କନ୍ୟାକୁ ନେଇ।
ଦେଖ ଚିହ୍ନା ଚିହ୍ନି ତହୁଁ ହୋଇ ଜମ୍ଭବତୀ କନ୍ୟାକୁ ନେଇ।
କୃଷ୍ଣକୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ।
କୃଷ୍ଣଙ୍କୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ।
ଦ୍ୱାରକା ପ୍ରବେଶ ଦ୍ୱାରକା ପ୍ରବେଶ, ଦେଖି ନଗ୍ରଜନ ବହୁତ ସନ୍ତୋଷ ଦ୍ୱାରକା ପ୍ରବେଶ।
ଜମ୍ଭବତୀ କନ୍ୟାଙ୍କୁ ଧରି ଯେତେବେଳେ ଦ୍ୱାରିକାରେ ପହଞ୍ଚିଗଲେ, ସମସ୍ତେ ନଗରଜନ ମାନେ ସମସ୍ତେ ଦେଖିଲେ, ସମସ୍ତେ ଆନନ୍ଦିତ ହେଇଗଲେ। ଏ ଝିଅ, ସମସ୍ତେ ନଗରଜନ ମାନେ ସବୁ ଆନନ୍ଦିତ ଯେତେବେଳେ ହେଲେ, ଏ ଯୋଉ ସାତଟା ତ ପାଟରାଣୀ ଥିଲେ ସମସ୍ତେ ରାଣ୍ଡ ହେଇଯାଇଛନ୍ତି। ସାତଟି ଯାକ ପାଟରାଣୀ ରାଣ୍ଡ ହେଇଯାଇଛନ୍ତି ନା, ଏମାନେ କଣ କଲେ ମା?
ଅଷ୍ଟ ପାଠ ଶିଅଣ ରତ୍ନ ଚୁଡ଼ିକୁ ପିନ୍ଧିନ।
ଦେଖନ୍ତୁ ଆଜ୍ଞା, ସାତଟା ପାଟ ମଇଁଷି ଥିଲେ, ଆଉ ଥରେ ଆଠଟା ହେଲେ। କେମିତି ନା ଜମ୍ଭବତୀ କନ୍ୟାକୁ ବିବାହ କଲେ। ସାତଟା ପାଟରାଣୀ ଥିଲେ, ଆଉ ଥରେ ଆଠଟା ହେଲେ। ଜମ୍ଭବତୀ କନ୍ୟାକୁ ଯେତେବେଳେ ବିବାହ କରି ଧରିକିରି ଗଲେ, ଆଠଟା ପାଟରାଣୀ ହେଲେ। ଦେଖ ଅଷ୍ଟପାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ।
କଲେକ ବିଷ୍ଣୁ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
କଲେକ ବିଷ୍ଣୁ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
ଶିବ ରାମ ଭଣି ଶିବ ରାମ ଭଣି, ହରିବଂଶ ଭାଗବତ ଏ କାହାଣୀ ଶିବ ରାମ ଭଣି।
ଭଗବାନ ଯେତେବେଳେ ଜମ୍ଭୁବତୀ କନ୍ୟାକୁ ଧରି ଦ୍ୱାରିକାପୁରରେ ପହଞ୍ଚିଗଲେ, ଏ ଯୋଉ ସାତୁଟି ଯାକ ପଟ୍ଟରାଣୀ ସବୁ ରାଣ୍ଡ ହେଇଯାଇଥିଲେ, ଜମ୍ଭୁବତୀ କନ୍ୟାଙ୍କୁ ଭଗବାନଙ୍କୁ ଯେତେବେଳେ ଦେଖିଦେଲେ, ଏ ସାତୁଟି ଯାକ ପଟ୍ଟରାଣୀ ସବୁ ଧାଇଁ ଧାଇଁ ଆଉଥରେ ସବୁ କାଚ ପିନ୍ଧି ପକେଇଲେ ସବୁ।
ହଁ। ହଁ।
ଭଗବାନଙ୍କୁ ଦର୍ଶନ କଲେ, ତାଙ୍କର ଯୋଉ ଦୁଃଖ ଥିଲା ଦୁଃଖଟା ସବୁ ଖଣ୍ଡନ ହେଇଗଲା। ଏହିପରି ହଁ।
ପ୍ରତିହାର। ଏହିପରି ଭଗବାନ ଶ୍ରୀକୃଷ୍ଣ ମତେ ବିବାହ କରିବା ସମୟରେ
ହଁ। ଓହ, ତୁମକୁ ବିବାହ କରିବା ସମୟରେ ହଁ।
ପାତାଳପୁରକୁ ଯାଇ ଜମ୍ବୁବତୀ କନ୍ୟାକୁ ମଧ୍ୟ ବିବାହ କରିଥିଲେ।
ଓହୋ, ପାତାଳପୁରକୁ ଯାଇ ଜମ୍ଭୁବତୀ କନ୍ୟାକୁ ମଧ୍ୟ ବିବାହ କରିଥିଲେ।
ହଁ।
ହେଲେ ତୁମେ ପ୍ରକୃତରେ ସତ୍ୟ ଯିବି ଅର୍ଜୁନକୁ କହିବି ଆଉ।
ସତ୍ୟଭାମା। କୁହ।